ଭାଗବତ ତୃତୀୟ ସ୍କନ୍ଦ ଷଡବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ମୋ ବଚନ, ଯେ ତତ୍ତ୍ୱ ଜ୍ଞାନର ଲକ୍ଷଣ। ବହୁ ପ୍ରକାରେ ମନୁ ପୁଣି, ଯାହା ସେ କହିଛନ୍ତି ବାଣୀ। ଏକ ଜ୍ଞାନ ଜାଣିଲେ ପୁରୁଷ, କାଟଇ ମୋହ ଗୁଣ ପାଶ। ନିଶ୍ଚୟ ଭାବେ କରି ଧ୍ୟାନ, ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟଇ, ବିବେକ ଜ୍ଞାନ ପ୍ରକାଶଇ। ମାୟା ଯନ୍ତ୍ରିତ ଅହଙ୍କାର, ହୃଦୟରୁ ହୁଏ ତାହା ଦୂର। କହିବା ଶୁଣ ମନ ଦେଇ, ଯେ ମାର୍ଗେ ସଂଶୟ ନ ଥାଇ। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ତାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପ ପ୍ରକାଶଇ। ବ୍ୟାପକ ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପ ପ୍ରକାଶଇ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି, ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ, ରଜ ସତ୍ତ୍ୱକ ତମ ଦେଖି। ରହେ ସର୍ଜଇ ପାଳେ ତତ୍ତ୍ୱେ, ତମ ପୁରୁଷ ରୂପେ ହରେ ନିତ୍ୟେ। ଏ ରୂପ ଲୀଳା ସେ କରଇ, ଦୈବ ଗୁଣମୟ ଦେଇ। ଜୀବ ହିଁ ନାନା ରୂପ ଧରେ, ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ। ଜ୍ଞାନ ଆବୃତ ତାର ଦେଖି, ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପ ପୂର୍ବ ରବିଆଇ, ପ୍ରକୃତି କରଇ ନିର୍ମାଣ। କର୍ମ ଯେ ଗତାଗତ ହୋଇ, ଉଚ୍ଚ ନୀଚକୁ ସେ ନିଅଇ। ପ୍ରକୃତି ମାର୍ଗେ କରି କର୍ମ, ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ଧର୍ମ ମୋକ୍ଷ ହୋଇ, ଏ ବେନି ମାର୍ଗେ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବ ଦେଖି, ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟକାରରେ କର୍ତ୍ତା ହୋଇ, ପ୍ରକୃତି ଯେତେକ ଅଟଇ। ପୁରୁଷ ତାହା ସେ ଭୁଞ୍ଜଇ, ସୁକୃତ ଦୃଷ୍ଟା ତାହି ହୋଇ। ଏମନ୍ତେ ଶୁଣି ଦେବହୂତି, ସନ୍ଦେହ କରି ପଚାରନ୍ତି। ଦେବହୂତିରୁବାଚ। ଶୁଣ ହୋ ପୁରୁଷ ଉତ୍ତମ, ସହଜ ସୂକ୍ଷ୍ମ ସୂକ୍ଷ୍ମ ଶୂନ୍ୟ। କି ରୂପେ ପ୍ରକୃତି ପୁରୁଷ, ଜଗତେ ହୋଇଛି ପ୍ରକାଶ। ଏମନ୍ତେ ଶୁଣି ଭଗବାନ, କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ। ଯେତେ ତ୍ରିଗୁଣ ବନ୍ଧନେ, ଶତ ଶତ ଜନ୍ମମାନେ। ଆତ୍ମାରେ ଜ୍ୟୋତି ରୂପେ ଧଇ, ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି, ସମ୍ପାଦ କର୍ମେ ଅଧିପତି। ସମସ୍ତ ରୂପ ସେ ବହଇ, ମହତ ଆଦି ଯେତେ ଦେଖି। ଶୁଣ ଜନନୀ ଏକଚିତେ, ଚତୁର୍ବିଂଶ ତତ୍ତ୍ୱ ଯେତେ। ଏ ପଞ୍ଚବିଂଶ ଚତୁର୍ଦ୍ଦଶ, ପ୍ରତ୍ୟକ୍ଷ କରିବା ପ୍ରକାଶ। ପୃଥିବୀ ଆପ ତେଜ ଜାତ, ଆକାଶ ଆଦି ପଞ୍ଚଭୂତ। ଗନ୍ଧ ରୂପ ଏ ରସ ଶବ୍ଦ, ସ୍ପର୍ଶାଦି ତତ୍ମାନ୍ତରେ ଭେଦ। ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ, ଚର୍ମ ପାଳି ପାଦ ବଚନ। ବୃଷର ଆୟୁ ଏ ଦଶମ, ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହଂଚିତ, ଚତୁର୍ବିଂଶତି ଏହୁ ତତ୍ତ୍ୱ। ପଞ୍ଚବିଂଶତି କାଳ କହି, ଏ ରୂପେ ସଂଖ୍ୟା କର୍ମ ହୋଇ। ପ୍ରଭୃତି ଏତେ ରୂପ ହୋଇ, କାର୍ଯ୍ୟକାରରେ ପ୍ରବର୍ତ୍ତଇ। କାଳ ସ୍ୱରୂପ ପୁରୁଷ, ସର୍ବତ୍ର ହୁଅଇ ପ୍ରକାଶ। ଏ ଦେହ ମୂଳ ଅହଙ୍କାର, ଆୟୁ ଦହଇ ନିରନ୍ତର। ଏ ଦେହେ କର୍ତ୍ତା ତିନି ହୋଇ, ସମସ୍ତ ଭୋଗ ସେ କରଇ। ଏ ପୁଣ୍ୟକାଳ ଚେଷ୍ଟା ବଳେ, ସର୍ବନାଶଇ ଭୂମି ତଳେ। କାଳ ସ୍ୱରୂପୀ ଭଗବାନ, କାଳ ସ୍ୱରୂପୀ ହୋଇ ଜାଣ। ଏ ପଞ୍ଚବିଂଶ ରୂପ ହୋଇ, ଅପରେ ଶୁଣ ମନ ଦେଇ। ସମସ୍ତେ ଧର୍ମେ ପରିପୂର୍ଣ୍ଣ, ଯେ ଯେ ଯେତେ ପରେ ନାହିଁ ଧର୍ମ। ଏ ଯୋନି ପରେ ସେ ପୁରୁଷ, ପରମ ରୂପୀ ସେ ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ, ଜଳରେ ଚନ୍ଦ୍ରମା ଯେସନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ତ୍ୱ। ହିରଣ୍ୟ ମଧ୍ୟେ ତାର ଦେଖି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ।
ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ବଂଶ ନାହିଁ, ପର ଅପର ନ ଜାଣଇ। ତତ୍ତ୍ୱ ଗୁଣରେ ପ୍ରକାଶଇ, ନିର୍ମଳ ଜ୍ୟୋତିର୍ମର ଦେଖି। ସେ ବିଷ୍ଣୁ ଭକ୍ତି ଲଭେ ସ୍ଥାନ, ବାସୁଦେବଟି ଯାର ନାମ। ଆତ୍ମା ମୁରୀଶ ସେ ଚୈତନ୍ୟ, ମହତ ବୋଲି ତାର ନାମ। ପର ପର ବ୍ୟାପିଛଇ, ବିକାଶ ଭାବ ଯାର ନାହିଁ। ସ୍ୱୟଂ ସ୍ଥାନ ଭାବ ବହି, ଅମୃତ ଭାବ ତାର ଦେହି। ଜଳ ତରଙ୍ଗୁ ଯେନେ ଫେନ, ସୃଷ୍ଟି ତା ଦେହରୁ ଉତ୍ପନ୍ନ। ଯେ ଯାହା ତହୁଁ ଜାତ ହୋଇ, ଯେ କ୍ରିୟା ଶକ୍ତି ରୂପ ବହି। ଏ ଅହଙ୍କାର ରୂପ ତିନି, ଜନ୍ମଇ ଗୁଣ ଗୋ ଜନନୀ। ସାତ୍ତ୍ୱିକ ରାଜସ ତାମସ, ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ, ଏ ତିନି ଗୁଣେ ହୁଅନ୍ତି ଜାତ। ସମସ୍ତ ଶିର ବାହୁ ହୋଇ, ଶଙ୍କର୍ଷଣ ଯାହା କହି। ଅନନ୍ତ ରୂପ ମାୟା ସେହି, ଭୂତ ଇନ୍ଦ୍ରିୟ ମନ ହୋଇ। କର୍ତ୍ତା ସ୍ୱରୂପେ ଦେବ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ। କାର୍ଯ୍ୟ ସ୍ୱରୂପେ ଭୂତ ଦେହି, ତ୍ରିଗୁଣେ ପ୍ରାଣୀ ମୋହ ହୋଇ। ସାତ୍ତ୍ୱିକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ। ହେ ହୃଷୀକେଶ ସର୍ବେଶ୍ୱର, ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗ ସିଦ୍ଧି, ମନକୁ କରିଣ ନିରୋଧି। ରଜଗୁଣକୁ ବୁଦ୍ଧି ଜାତ, ବିଦ୍ୟା ବିଜ୍ଞାନ ଇନ୍ଦ୍ରିୟତ। ବିଜ୍ଞାନ ନିଶ୍ଚଳ ଅଟଇ, ନିନ୍ଦ୍ରା ବିକଳ୍ପେ ଇନ୍ଦ୍ର ରହି। ବୁଦ୍ଧିର ବଳୁ ହୁଏ ଜାତ, ଏବେ ଶୁଣ ତୁମ୍ଭେ ମାତ। କ୍ରିୟା କର୍ମରେ ଇନ୍ଦ୍ରିଗଣ, ଯେ ଯାହା କର୍ମେ ପ୍ରବର୍ତ୍ତନ। ପ୍ରାଣୀ ସେ କ୍ରିୟା କନ୍ତି ବଳେ, ଭୋଗ ଭୁଜଇ କୁତୂହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ, ଧ୍ୟାନ ଯୋଗରେ ସେ ନିଶ୍ଚଳେ। ତାମସ ଗୁଣ ପାଞ୍ଚ ମାତ୍ର, ବିଷ୍ଣୁର ଅଂଶେ ସେ ବିଦିତ। ଆକାଶ ଗୁଣେ ସ୍ରୋତ ହୋଇ, ଶବଦ ସଂଗ୍ରହ କରଇ। ଶବ୍ଦାଦି ପଞ୍ଚ ମାତ୍ରମାନେ, ଅର୍ଦ୍ଧ ଆଶ୍ରୟ ଯେ ଯାହା ସ୍ଥାନେ। ଆତ୍ମା ଲିଙ୍ଗକୁ ସେ ତୋଷନ୍ତି, ସ୍ୱଭାବେ ଅଦୃଶ୍ୟ ଅଟନ୍ତି। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ପ୍ରାଣ ଇନ୍ଦ୍ରିୟ ଯେ ଆତ୍ମାରେ। ଆଶ୍ରୟ ହୋଇ ନ ଦିଶନ୍ତି, ଆକାଶ ଶୁଣେ ଏ ପ୍ରକୃତି। ଆକାଶ ଶୁଣେ ପଞ୍ଚମାତ୍ର, କାଳର ଗତି ବଳେ ଜାତ। ସର୍ବାମାତ୍ରରୁ ବାୟୁ ହୋଇ, କର୍ମ ତା ସଂଗ୍ରହ କରଇ। ମୃଦୁ କଠିନେ କର୍ମ ହୋଇ, ଶିର ତପନ ସେ ଜାଣଇ। ଏମନ୍ତେ ବୃକ୍ଷେ ହୁଅନ୍ତି ଜନ୍ମ, ଶାଖା ପ୍ରଶାଖା ପତ୍ରମାନ। ସେ ରୂପେ ଏକ ବ୍ରହ୍ମ ତହିଁ, ଏ ସର୍ବ ଉତ୍ପତ୍ତି ହୁଅଇ। ଆତ୍ମାକୁ ଆଶ୍ରୟ କରିଥାଇ, ବାୟୁର ବଳେ ସେ ଚଳଇ। ଇନ୍ଦ୍ରିୟଗଣ ଶବ୍ଦ ଗନ୍ଧ, ପ୍ରାଣୀକୁ କରନ୍ତି ଏ ଭେଦ। କର୍ମାଗ୍ରରେ ଏ ଭ୍ରମନ୍ତି, ପ୍ରାଣୀଙ୍କୁ ବିଗ୍ରହ ଚିନ୍ତନ୍ତି। ଶବ୍ଦ ଯେ କର୍ଣ୍ଣ ଆଶ୍ରୟ କରେ, ରୂପ ବସଇ ଚକ୍ଷୁ ଦ୍ୱାରେ। ଆଘ୍ରାଣେ ଗନ୍ଧ ସେ ବସଇ, ରସ ଯେ ଜିହ୍ୱାରେ ରହଇ। ସ୍ପର୍ଶ ଯେ ଚର୍ମରେ ବିହରେ, ଏଣୁ ତପସ୍ୱୀ ସବୁଠାରେ। ଅଗ୍ନି ପବନ ଲାଭି ଦେଶେ, ବସନ୍ତି କ୍ଷୁଧା ତୃଷା ରସେ। ରୂପ ଅରୂପ ଭଲ ମନ୍ଦ, ଚକ୍ଷୁ ଦ୍ୱାରରେ କରେ ଭେଦ। କଟୁ ଯେ ମଦ୍ୟ ତିକ୍ତ ରସ, ଜିହ୍ୱା ଯେ ଜାଣନ୍ତେ ତା ଅବଶ୍ୟ। ତପତ ଆଦି ଯେଉଁ ଶ୍ଳେଷ, ଆତ୍ମାରେ ହୁଅଇ ପ୍ରକାଶ। ସୌରଭ ଗନ୍ଧ ଯେ ଦୁର୍ଗନ୍ଧ, ନାସିକା କରେ ତେଣେ ଭେଦ। ସ୍ତୁତି ନିନ୍ଦନ ଯେତେ ବାଣୀ, ଶବ୍ଦ ଯେ ତାଙ୍କୁ ପରିମାଣି। ସ୍ପର୍ଶ ଯେ ସ୍ଥାନ ସ୍ନାନ ଲେପ ତପ୍ତେ, ଭେଦ କରଇ ଅନୁବ୍ରତେ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ହେ ସ୍ଥିର ସେ ନୁହନ୍ତି।
ଧାରଣା ଯୋଗେ ମନ ଧରି ପରମ ବ୍ରହ୍ମେ ଲୟ କରି। ସର୍ବ ପ୍ରକାରେ ସତ୍ୱଗୁଣେ ଶାନ୍ତି ଭଜନ୍ତି ଅନୁକ୍ଷଣେ। ଏ ଦେବ ବୃକ୍ଷର ଲକ୍ଷଣ ଏବେ କହିବା ମାତ ଶୁଣ। ଯେ କାଳେ ପ୍ରଳୟ ହୁଅଇ ଏ ସର୍ବରୂପ ଭଙ୍ଗ ଯାଇ। ଯାହାର ତହୁଁ ଯେ ଉତ୍ପନ୍ନ ତାହାର ତହିଁ ସେହି ଲୀନ। ସେ କ୍ଷଣି ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ଉତ୍ପତ୍ତି ହୁଅନ୍ତି ସକଳେ। ଅନ୍ୟୋନ୍ୟ ଏକ ତତ୍ତ୍ୱ ଦ୍ୱନ୍ତି ତକ୍ଷଣେ ରୂପକୁ ଲଭନ୍ତି। ଜଣେ ହିରଣ୍ୟ କୋଷ ପ୍ରାୟେ ପଡ଼ି ଭାବନ୍ତି ମହାଶୟେ। କେତେହେଁ କାଳେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ। ଜଳ ଶୟନ ସେ ଆନନ୍ଦେ ବ୍ରହ୍ମ ରଚିଲେ ନାଭିପଦ୍ମେ। ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ହୋଇ। ଏ ଅଂଶ ଦେବା ଯହୁଁ ଜାତ ବିରାଟ ରୂପ ଶୁଣ ମାତ। ପଟନ୍ତୁ ଅଗ୍ନି ସମ୍ଭବଇ ନାସରୁ ପ୍ରାଣ ଜାତ ହୋଇ। ପ୍ରାଣରୁ ବାୟୁ ଉତ୍ପନ୍ନ ଚକ୍ଷୁରୁ ଜନ୍ମିଲା ଅରୁଣ। କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରିୟ ଦଶ ରୂପେ ତହିଁ। ଚର୍ମ ଉପରେ ଲୋମମାନ ଔଷଧ ଗଣେ ତାଙ୍କୁ ଜାଣ। ତାରେଣ ପାପ ଯେ ଅଟଇ ଗୁହ୍ୟ ତା ମୃତ୍ୟୁ ଲୋକେ କହି। ଭୁଞ୍ଜେ ତାହାର ଇନ୍ଦ୍ରିୟ ଦୋଷ ତା ସର୍ବଗତି ହୃଷୀକେଶ। ନାଭି ଆଶ୍ରିତେ ଶିରାକୁଳ ଏ ସର୍ବ ନନ୍ଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ଦହି। ମନ ସେ ଅଧିଷ୍ଠିତ ହୋଇ ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମହତ ସମୁତ। ଏତେ ପ୍ରକାଶେ ଜାତ ହୋଇ ବିରାଟ ଅଙ୍ଗରେ ବହଇ। ଏ ଚତୁର୍ଦ୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ସେ ସ୍ଥାନ ଦେବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ସାକ୍ଷୀ ସ୍ୱରୂପେ ସେ ଦେଖଇ। କାର୍ଯ୍ୟ କରିଣ ଇନ୍ଦ୍ରିୟଗଣ ଆତ୍ମାକୁ କରନ୍ତି ଭ୍ରମଣ। ଏ ଭାବ ଜାଣି ମୋର ପାଦେ ଯେବା ଭ୍ରମଇ ଅପ୍ରମାଦେ। ଏ ଭବଜଳୁ ସେ ତରଇ ଏ ମାୟା ତାଙ୍କୁ ନ ଲାଗଇ। ସୁଜନ ଜଳେ ଏଣେ ରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ଷଡବିଂଶୋऽଧ୍ୟାୟଃ।